ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟରେ ଥିବା ତିନୋଟି ପାଠର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର ଦେଖ କ'ଣ ଅଛି। ଶିଆଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ କ'ଣ? ହିମାଚଳ। 2 ନମ୍ବର, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ। 3 ନମ୍ବର, ତିସ୍ତା ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟ ଆସାମ ହିମାଳୟ। 4 ନମ୍ବର, ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ନଦୀ ବ୍ରହ୍ମପୁତ୍ର। 5 ନମ୍ବର, ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଅବସ୍ଥିତ ଗିରିପଥ ଜୋଜିଲା। 6 ନମ୍ବର, ବମଡିଲା ଗିରିପଥ ଅବସ୍ଥିତ ରାଜ୍ୟ ଅରୁଣାଚଳ ପ୍ରଦେଶ। 7 ନମ୍ବର, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳ ଦୋଆବ। 8 ନମ୍ବର, ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁମାଟି ଭାଙ୍ଗର। 9 ନମ୍ବର, ଗାଙ୍ଗେୟ ସମତଳ ଅଞ୍ଚଳର ଚୂନଗଡ଼ି ମିଶା ମୂର୍ତ୍ତିକା କଙ୍କର। 10 ନମ୍ବର ଦେଖ, ଗାଙ୍ଗେୟ ସମତଳ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟୁମାଟି ଖଦର। 11 ନମ୍ବର, ଡେକାନ ଟ୍ରାପ୍ ମୃତ୍ତିକାଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଥିବା ରାଜ୍ୟ ମହାରାଷ୍ଟ୍ର। 12 ନମ୍ବର, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଆନ୍ନାଇମୁଡ଼ି। 13 ନମ୍ବର, ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ ଦୋଦାବେତା। 14 ନମ୍ବର, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଦେଓମାଳି। 15 ନମ୍ବର, ଆରାବଳୀ ପର୍ବତମାଳାର ଏକ ଶୈଳ ନିବାସ ମାଉଣ୍ଟ ଆବୁ। 16 ନମ୍ବର, ମରୁଭୂମିରେ ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପ ବରଖାନ। 17 ନମ୍ବର, ଓଡ଼ିଶା ଉପକୂଳ ଓ ବିଶାଖାପାଟଣାଠାରୁ ଉପକୂଳ ଆନ୍ଧ୍ର ଉପକୂଳ। 18 ନମ୍ବର, ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ। 19 ନମ୍ବର, ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ବ୍ୟାରେନ୍ ଦ୍ୱୀପ। 20 ନମ୍ବର, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଅବସ୍ଥିତ ଜିଲ୍ଲା କୋରାପୁଟ। 21 ନମ୍ବର, ଭୂମିକମ୍ପର ତୀବ୍ରତା ମପାଯାଉଥିବା ସ୍କେଲ ରିକ୍ଟର ସ୍କେଲ। 22 ନମ୍ବର, ଭୂମିକମ୍ପ ଜନିତ ସାଗର ତରଙ୍ଗ ସୁନାମି। 23 ନମ୍ବର, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ ଦ୍ୱିତୀୟ। 24 ନମ୍ବର, ପୃଥିବୀର ସପ୍ତମ ବୃହତ୍ତମ ଦେଶ ଭାରତ। 25 ନମ୍ବର, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। 26 ନମ୍ବର, ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପନା କରାଯାଇଥିବା ସହର ମିର୍ଜାପୁର। 27 ନମ୍ବର, ଆଙ୍ଗାରଲ୍ୟାଣ୍ଡର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି ଲରେସିଆ। 28 ନମ୍ବର, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବିସ୍ତାର 30 ଡିଗ୍ରୀ। 29 ନମ୍ବର ଦେଖ କ'ଣ ଅଛି। ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ନଥିବା ଏକ ସ୍ଥାନ କନ୍ୟାକୁମାରୀ। 30 ନମ୍ବର, ଶ୍ରୀଲଙ୍କା ଠାରୁ ଭାରତକୁ ବିଚ୍ଛିନ୍ନ କରୁଥିବା ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ। 31 ନମ୍ବର, ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। 32 ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ ରାଜସ୍ଥାନ। 33 ନମ୍ବର ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ। 34 ନମ୍ବର, ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ରହିଥିବା ବିଶାଳ ମହାଦେଶ ପାଞ୍ଜିଆ। 35 ନମ୍ବର, ପୂର୍ବ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମିର ଅଗଭୀର ସମୁଦ୍ର ଟେଥିସ୍। 36 ନମ୍ବର, ଏସିଆ ମହାଦେଶର ଏକ ତରୁଣ ଭଙ୍ଗିଳ ପର୍ବତମାଳା ହିମାଳୟ। 37 ନମ୍ବର ଦେଖ, ପାମିର ମାଳଭୂମିଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳା କାରାକରମ। 38 ନମ୍ବର, ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳା ହିମାଳୟ। 39 ନମ୍ବର, ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ K2 Godwin Austen. 40 number, ଗତିଶୀଳ ବରଫ ରାଶି ହିମବାହ। 41 ନମ୍ବର ଦେଖ, ଏସିଆ ମହାଦେଶର ଯେଉଁ ଦିଗରେ ଭାରତ ଅବସ୍ଥିତ ଦକ୍ଷିଣ। 42 ନମ୍ବର, ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ। ଧନ୍ୟବାଦ।